କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଜୀବନର 8ଟି ସିକ୍ରେଟ୍, ଯାହାକୁ ଯଦି ଆପଣଙ୍କ ଜୀବନରେ ଫଲୋ କରିବେ, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚୟ ଆପଣଙ୍କ ପାଦ ଛୁଇଁ ପ୍ରଣାମ କରିବ। ଯାହାକୁ ଆମର ପ୍ରସିଦ୍ଧ କ୍ରିକେଟର ବିରାଟ କୋହଲି ଫଲୋ କରି ତାଙ୍କ ଜୀବନରେ ସଫଳତା ପାଇପାରିଛନ୍ତି। ଏହି 8 ଗୋଟି ସିକ୍ରେଟକୁ ରୋନାଲ୍ଡୋ କେବେ ବି ଭୁଲନ୍ତି ନାହିଁ। ଜୀବନରେ ପ୍ରତିଦିନ ସେ ଏହି ସିକ୍ରେଟକୁ ଆପଣେଇ କାର୍ଯ୍ୟ କରିଥାନ୍ତି। ଏହି 8ଟି ସିକ୍ରେଟ ଯାହା ରୋନାଲ୍ଡୋଙ୍କୁ ଗୋଟେ ସାଧାରଣ ପିଲାରୁ ଗୋଟେ ଲିଜେଣ୍ଡ ବନେଇଦେଲା। କୌଣସି ବି ଫିଲ୍ଡ ହେଉ, ସବୁ ଫିଲ୍ଡରେ ଆପଣ ବେଷ୍ଟ ବନିପାରିବେ। ଆପଣଙ୍କ ଜୀବନ ବଦଳାଇ ଦେବ ଏହି 8 ଗୋଟି ସିକ୍ରେଟ୍। ଆସନ୍ତୁ, ସେଇ 8 ଗୋଟି ସିକ୍ରେଟ୍ ଉପରେ ଆଲୋଚନା କରିବା। ପ୍ରଥମେ, "I am the best, number one mentality." Ronaldo କୁହନ୍ତି, ତାଙ୍କର ସବୁଠାରୁ ବେଶୀ ଶକ୍ତି ହେଉଛି ତାଙ୍କ ମନ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ମେଣ୍ଟାଲିଟି। ମୁଁ ମୋ ମାଇଣ୍ଡରେ ସବୁବେଳେ ଅନ୍ୟଠାରୁ ନିଜକୁ ବେଷ୍ଟ ବୋଲି ଭାବେ। ଲୋକ ଅନ୍ୟ କାହାକୁ ବେଷ୍ଟ ଭାବୁଥିବେ, କିନ୍ତୁ ମୁଁ ସବୁବେଳେ ନିଜକୁ ଫୁଟବଲ ୱାର୍ଲଡର ନିଜକୁ ବେଷ୍ଟ ବୋଲି ଭାବେ। ତାଙ୍କୁ ଯେତେବେଳେ ପଚରାଗଲା କି ମେସି ଆପଣଙ୍କ ଠାରୁ କିଛି ଏରିଆରେ ବେଷ୍ଟ ବୋଲି, ସେ କହିଥିଲେ, ଲୋକଙ୍କର ନିଜର ନିଜର ଅଲଗା ଅଲଗା ମତ ହୋଇପାରେ, କିନ୍ତୁ ମୁଁ ସମସ୍ତଙ୍କ ମତକୁ ରେସପେକ୍ଟ କରୁଛି, କିନ୍ତୁ ମୋ ମାଇଣ୍ଡରେ ମୁଁ ନିଜକୁ ମେସିଙ୍କ ଠାରୁ ବି ବେଷ୍ଟ ବୋଲି ଭାବେ। ତ ତାଙ୍କର ଏହି କଥା କି ମୁଁ ସବୁଠାରୁ ବେଷ୍ଟ, ଏଇଆ ସାବ୍ୟସ୍ତ କରେ କି ଆମେ ଯେମିତି ଚିନ୍ତା କରିବା, ସେହିଭଳି ହେଇଯିବା। ସେ କୁହନ୍ତି କି ଆପଣଙ୍କର ପଜିଟିଭ୍ ସେଲ୍ଫ ଟକ୍ ବହୁତ ମଜବୁତ ହେବା ଦରକାର। ଆପଣ ବେଷ୍ଟ କି ନାହିଁ, ଏ କଥା କୌଣସି କୋଚ୍, ମିଡ଼ିଆ କିମ୍ବା ଲୋକଙ୍କ ଉପରେ ଡିପେଣ୍ଡ କରେ ନାହିଁ। ଏହା ଆପଣଙ୍କ ଉପରେ ଏବଂ ଆପଣଙ୍କର ପଜିଟିଭ୍ ସେଲ୍ଫ ଟକ୍ ଉପରେ ଡିପେଣ୍ଡ କରିଥାଏ। ଇଏ ଡିପେଣ୍ଡ କରିଥାଏ କି ଆପଣ ନିଜେ ନିଜକୁ କେଉଁଭଳି ଭାବରେ ଦେଖୁଛନ୍ତି। ଏହା ଡିପେଣ୍ଡ କରିଥାଏ କି ଆପଣଙ୍କର ମେଣ୍ଟାଲିଟି ଉପରେ। ଆପଣ ନିଜେ ନିଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆପଣ best, I am the best. ଯଦି ଆପଣଙ୍କୁ ଟିକିଏ ବି ସନ୍ଦେହ ଥିବ, ତ ଆପଣ ନିଜକୁ କମଜୋର ଭାବିବାକୁ ଲାଗିବେ। ଆପଣ ପ୍ରାକ୍ଟିସ୍ କରିବାକୁ କନସିଷ୍ଟାନ୍ସି ମେଣ୍ଟେନ୍ କରିପାରିବେ ନାହିଁ। ଏଥିପାଇଁ ରୋନାଲ୍ଡୋ କୁହନ୍ତି, ଯଦି ଆପଣ କମଜୋର ଭାବୁଛନ୍ତି, ତେବେ ପଜିଟିଭ୍ ସେଲ୍ଫ ଟକ୍ ମେଣ୍ଟେନ୍ କରନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ। ଧୀରେ ଧୀରେ ଆପଣଙ୍କର ବିଶ୍ୱାସ ବଦଳିବାକୁ ଲାଗିବ ଆଉ ଆପଣଙ୍କର ଆତ୍ମବିଶ୍ୱାସ ବି ବଢ଼ିବାକୁ ଲାଗିବ। ମାନେ ଯଦି ଆପଣ କୌଣସି ବି ଫିଲ୍ଡରେ ବେଷ୍ଟ ନୁହନ୍ତି, କିନ୍ତୁ ଆପଣ ନିଜକୁ ବେଷ୍ଟ ବୋଲି ଭାବୁଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଅଛି, ତ ଆତ୍ମବିଶ୍ୱାସର ସହିତ ପରିଶ୍ରମ କରି ଚାଲନ୍ତୁ। ଦିନେ ନା ଦିନେ ଆପଣ ସେହି ଫିଲ୍ଡରେ ବେଷ୍ଟ ହେଇଯିବେ। ସେକେଣ୍ଡରେ, ବର୍ଣ୍ଣିଂ ଡିଜାୟାର। ଯଦି ଆପଣଙ୍କ ପାଖରେ ଆଗକୁ ବଢ଼ିବାର ଦୃଢ଼ ଇଚ୍ଛା ଶକ୍ତି ନାହିଁ, ତାହେଲେ ଦୁନିଆର ସବୁଠାରୁ ବେଷ୍ଟ କୋଚ୍ ଆସି ଆପଣଙ୍କ ସାଥିରେ ରହିଲେ ବି, ଆପଣଙ୍କୁ ଆଡ଼ଭାଇସ୍ ଦେଲେ ମଧ୍ୟ ଆପଣଙ୍କୁ ଆଗକୁ ନେଇପାରିବ ନାହିଁ। ଯଦି ଆପଣଙ୍କର ନିଜର ଇଚ୍ଛା ନଥିବ, ତ ଆପଣଙ୍କୁ କେହି ବି ଆଗକୁ ନେଇପାରିବେ ନାହିଁ। ରୋନାଲ୍ଡୋ କୁହନ୍ତି, ମୁଁ ସବୁବେଳେ ମୋ ଫିଲ୍ଡରେ ଟପ୍ରେ ରହିବା ପାଇଁ ସବୁବେଳେ ଚାହିଁଥାଏ ଆଉ ଏଇ ମୋର ଇଚ୍ଛା ଶକ୍ତି ମୋ ଭିତରେ ମୋଟିଭେସନ୍ ଆଣିଦେଇଥାଏ। ମାନେ ଆପଣଙ୍କର କିଛି କରିବା ପାଇଁ ଆପଣଙ୍କ ଭିତରେ ତୀବ୍ର ଇଚ୍ଛା ଶକ୍ତି ରହିବା ଦରକାର। ଆପଣଙ୍କୁ ଏକ୍ଜାମରେ ଭଲ କରିବାର ଅଛି କିମ୍ବା ଆପଣଙ୍କୁ ଫିଲ୍ମ ଷ୍ଟାର ବନିବାର ଅଛି କିମ୍ବା କ୍ରିକେଟର ବନିବାର ଅଛି, ଆପଣଙ୍କ ଭିତରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ରହିବା ନିହାତି ଦରକାର। କୌଣସି ବି ଫିଲ୍ଡରେ କିଛି ବନିବାର ଅଛି ତ ଆପଣଙ୍କ ଭିତରେ ଗୋଟେ ବର୍ଣ୍ଣିଂ ଡିଜାୟାର ରହିବା ନିହାତି ଦରକାର। ରୋନାଲ୍ଡୋ କୁହନ୍ତି, ତାଙ୍କ କ୍ୟାରିୟର ଆରମ୍ଭରେ ତାଙ୍କ କୋଚ୍ ତାଙ୍କୁ କହିଲେ ଯେ ତୁମେ ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର, କିନ୍ତୁ ଶାରୀରିକ ଭାବେ ତୁମେ ବହୁତ ଦୁର୍ବଳ, ବହୁତ ପତଳା ଶରୀର ତୁମର। ମୁଁ ତାପରେ ସେଇ କଥାକୁ ମୋ ମାଇଣ୍ଡରେ ସେଭ୍ କରିଦେଲି କି ମୋ ଶରୀରକୁ ମୁଁ ଟ୍ରେନ୍ କରି ଗୋଟେ ସୁନ୍ଦର ସେପ୍ ଦେଇପାରିବି ଆଉ ତାପରେ ମୁଁ ସେଇଆ ହିଁ କଲି। ତ ଏହାକୁ କୁହନ୍ତି ନିଜକୁ ବଦଳାଇବା ପାଇଁ ବର୍ଣ୍ଣିଂ ଡିଜାୟାର। ଥାର୍ଡ଼ରେ ହେଉଛି ହେଲ୍ଦି କମ୍ପିଟିସନ୍। ରୋନାଲ୍ଡୋ କୁହନ୍ତି କି ଦୁନିଆରେ ଟପ୍ ଫୁଟବଲ ପ୍ଲେୟାରଙ୍କ ସହିତ ତାଙ୍କର ସବୁବେଳେ କମ୍ପିଟିସନ୍ ଲାଗି ରହିଥାଏ। ଏଥିରେ ତାଙ୍କୁ ଖରାପ ଲାଗେନି। ସେ କୁହନ୍ତି, କମ୍ପିଟିସନ୍ ଦ୍ୱାରା ତାଙ୍କର ଗ୍ରୋଥ୍ ହୋଇଥାଏ। ଲୋକମାନେ ମୋତେ ଅଲଗା ଟପ୍ ପ୍ଲେୟାରଙ୍କ ସହ କମ୍ପେୟାର କରିଥାନ୍ତି, ସେଇଟା ମୋ ପାଇଁ ଗୋଟେ ବଡ଼ ମୋଟିଭେସନ୍ ଆଗକୁ ବଢ଼ିବା ପାଇଁ। ସେ ଅଲଗା ପ୍ଲେୟାରଙ୍କୁ ନିଚା ଦେଖିବା ପାଇଁ ଏକଥା କହିନଥାନ୍ତି। ସେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ଅଲଗା ଲୋକଙ୍କ ଠାରୁ ଶିଖିକି ନିଜକୁ ଆଗକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଏହାକୁ ସେ ବ୍ୟବହାର କରିଥାନ୍ତି। ତାଙ୍କୁ ଥରେ ପଚରାଯାଇଥିଲା, ଗୋଟେ ପ୍ଲେୟାର ସବୁଠୁ ବେଷ୍ଟ କ'ଣ? ତ ସେ କହିଥିଲେ କି ବେଷ୍ଟ ପ୍ଲେୟାର ସବୁବେଳେ ବେଷ୍ଟକୁ ଫଲୋ କରିଥାଏ। ମାନେ ସେ ସବୁବେଳେ ସବୁ ପ୍ଲେୟାରଙ୍କ ଠାରୁ କିଛି ଶିଖନ୍ତି। ସାଧାରଣରେ ଆମେ କ'ଣ କରିଥାଉ କି ଯଦି ଆମଠାରୁ କିଏ ଆଗକୁ ପଳେଇଗଲା, ଆମଠାରୁ ଭଲ କାମ କଲା, ତ ଆମେ ସେତେବେଳେ ଇନସିକ୍ୟୋର ଫିଲ୍ କରିଥାଉ। ଯେଉଁଠି ଇନସିକ୍ୟୋର ଆସିଥାଏ, ସେଠି ଡର ମଧ୍ୟ ଆସିଥାଏ ଆଉ ଡର ଆପଣଙ୍କୁ ସବୁବେଳେ ତଳକୁ ଆଣିଥାଏ।
ଡର ଆପଣଙ୍କୁ କେବେ ବି ବେଷ୍ଟ ବନେଇଦେବନି। ରୋନାଲ୍ଡୋଙ୍କର ଏହି କଥାକୁ ଯଦି ଆପଣ ଫଲୋ କରନ୍ତି, ତ ହେଇପାରେ କି ଆପଣଙ୍କର କମ୍ପିଟିଟର କିମ୍ବା ଆପଣଙ୍କର ଆଇଡ଼ିଆଲ ଠାରୁ ବି ଆପଣ ବହୁତ ଆଗକୁ ପଳାଇବେ। ତ ସେଥିପାଇଁ ଯେକୌଣସି ବି ଫିଲ୍ଡ ହେଉ, ଆପଣଙ୍କର କମ୍ପିଟିଟର ଠାରୁ ଶିଖନ୍ତୁ, ତାଙ୍କୁ ଅବଜର୍ଭ କରନ୍ତୁ, ତାଙ୍କୁ ଦେଖି ଜିଲସ୍ ଫିଲ୍ କରନ୍ତୁ ନାହିଁ। ତାଙ୍କୁ ଆପଣ ମୋଟିଭେସନ୍ ପାଇଁ ଏବଂ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ମାଧ୍ୟମ ବନେଇ ଦିଅନ୍ତୁ। ଚତୁର୍ଥରେ ହେଉଛି କନସିଷ୍ଟେନ୍ସି। ଆପଣ ନିଜ ପ୍ରଫେସନକୁ ନେଇ ଏମିତି ଆଟିଟ୍ୟୁଡ଼୍ ରଖନ୍ତୁ ଯେ ସେ ଖରା ହେଉ କିମ୍ବା ବର୍ଷା ହେଉ କିମ୍ବା ହାଡ଼ଭଙ୍ଗା ଶୀତ ହେଉ, ନିଜର ପୁରା ଦିନରେ ଜିମ୍ ହେଉ କି ପ୍ରାକ୍ଟିସ୍ ହେଉ, ଯେଉଁ ଟାଇମ୍ ରୋନାଲ୍ଡୋ ଫିକ୍ସ କରିଥାନ୍ତି, ତାକୁ ଯେମିତି ହେଲେ ସେ ପୁରା କରିଥାନ୍ତି। ହେଲେ ଏହା ପରେ ବି ସେ କହିଥାନ୍ତି, ଯେତେ ଯାହା କଲେ ବି ଆପଣଙ୍କୁ ମାନିବାକୁ ପଡ଼ିବ ଯେ ଆପଣଙ୍କର ରୁଟିନ୍ କେବେ ବି ପରଫେକ୍ଟ ହେବନି। ଅଲଗା ଅଲଗା ଦିନରେ ଆପଣ ଅଲଗା ଅଲଗା ପରିସ୍ଥିତିରେ ଥିବେ, ଯେଉଁଟାକି ଆପଣଙ୍କ ରୁଟିନ୍କୁ ଖରାପ କରିବ। ହେଲେ ବି ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ମାନେ ଆପଣଙ୍କର କନସିଷ୍ଟେନ୍ସି ଯେମିତି ନ ଭାଙ୍ଗୁ। ଯଦି ଆପଣ ଅଧଘଣ୍ଟା ପାଇଁ ବି ଜିମ୍ ଯାଉଛନ୍ତି ତ ଯାଆନ୍ତୁ, କିନ୍ତୁ ବନ୍ଦ କରନ୍ତୁ ନାହିଁ। କୌଣସି ବି ପରିସ୍ଥିତିରେ ତାକୁ ଆପଣ ସ୍କିପ୍ କରନ୍ତୁ ନାହିଁ। ବେଳେବେଳେ ଆମେ ଏମିତି ପରିସ୍ଥିତିରେ ପଡ଼ିଯାଉ କି ଆମେ ପ୍ଲାନ୍ କରିଥାଉ କି ଆଜି ଆମକୁ ଏମିତି ଏତିକି ଘଣ୍ଟା ପଢ଼ିବାର ଅଛି, କିନ୍ତୁ ଟିକେ ସମୟର ଏପଟ ସେପଟ ହେଇଗଲେ ଆମେ ତାକୁ ସ୍କିପ୍ କରିଦେଇଥାଉ ବା ପ୍ଲାନ୍ ଚେଞ୍ଜ କରିଦେଇଥାଉ, ପୁରା ଦିନଟାକୁ ଆମେ ବର୍ବାଦ କରିଦେଇଥାଉ। ଆମକୁ ଏମିତି କରିବାର ନାହିଁ। ଯଦି ଆପଣ ପ୍ଲାନ୍ କରିଛନ୍ତି ତ ଆପଣଙ୍କୁ ଆଜି 5ରୁ 6 ଘଣ୍ଟା ପଢ଼ିବାର ଅଛି, କିନ୍ତୁ ସମ୍ଭବ ହେଇପାରୁନି, ତ ଆପଣ ଅତି କମ୍ରେ 2ରୁ 3 ଘଣ୍ଟା ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କର କନସିଷ୍ଟେନ୍ସି ମେଣ୍ଟେନ୍ ହେଇ ରହିବ। ଯଦି ଜିମ୍ ଯାଇପାରୁନାହାନ୍ତି ତ ଘରେ କିଛି ସମୟ ଏକ୍ସରସାଇଜ୍ କରନ୍ତୁ, ଯାହାକି ଆଗାମୀକାଲି ଆପଣଙ୍କୁ ଗୋଟେ ରିଜନ୍ ମିଳିବ, ଗୋଟେ ମୋଟିଭେସନ୍ ମିଳିବ କନସିଷ୍ଟେନ୍ସିକୁ କଣ୍ଟିନ୍ୟୁ କରିବା ପାଇଁ। ଏହାଦ୍ୱାରା ଆପଣଙ୍କର ସେଲ୍ଫ ଇମେଜ୍ ବି ଇମ୍ପ୍ରୁଭ୍ ହୋଇଥାଏ କି ମୁଁ ଲୁଜରଙ୍କ ଭଳି କାମକୁ ଇଗ୍ନୋର କରିନଥାଏ, ମୁଁ ସମସ୍ତଙ୍କ ଠାରୁ ଅଲଗା। ଫାଇଭରେ choose small pain to avoid big regret। Ronaldo କୁହନ୍ତି, ବଡ଼ ପଶ୍ଚାତାପ ଠାରୁ ଛୋଟ ଯନ୍ତ୍ରଣାକୁ ଚୟନ କରନ୍ତୁ। ସେ କୁହନ୍ତି କି ତାଙ୍କ ଜୀବନର ସବୁଠାରୁ କଠିନ ସମୟ ସେଇଟା ଥିଲା କି ଯେତେବେଳେ ସେ 11 ବୟସର ହୋଇଥିଲେ, ଯେତେବେଳେ ସେ ଘର ଛାଡ଼ି ଦେଇଥିଲେ। ଘରଠାରୁ ଦୂରରେ ରହିବା ଏବଂ ଫୁଟବଲ ଉପରେ ଫୋକସ୍ କରିବା ତାଙ୍କ ପାଇଁ ବହୁତ କଠିନ ଥିଲା। ପ୍ରାୟତଃ ସେ ସବୁଦିନ କାନ୍ଦୁଥିଲେ ଆଉ ସେ ସବୁଦିନ ତାଙ୍କ ଫ୍ୟାମିଲିକୁ ମିସ୍ କରୁଥିଲେ। ହେଲେ ଆଜି ସେ ଦିନ ଗୁଡ଼ିକ ପାଇଁ ତାଙ୍କର ବିଲକୁଲ ପଶ୍ଚାତାପ ନାହିଁ, କାରଣ ଆଜି ସେ ଯାହା ବି ହେଇପାରିଛନ୍ତି କେବଳ ସେହି ଦିନ ଗୁଡ଼ିକ ପାଇଁ। ଯଦି ଆପଣ ଅନ୍ୟମାନଙ୍କ ଠାରୁ ଅଲଗା ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଛୋଟ ଛୋଟ ଖୁସିକୁ ତ୍ୟାଗ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବେ ନହେଲେ ବି କିଛି ସମୟ ପାଇଁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣ ରୋନାଲ୍ଡୋଙ୍କର ଡାଏଟ୍, ଏକ୍ସରସାଇଜ୍ ସିଡ୍ୟୁଲ୍ ବିଷୟରେ ଜାଣିବେ, ତ ବୁଝିପାରିବେ କି ଆଜି ରୋନାଲ୍ଡୋଙ୍କର ସକ୍ସେସ୍ କେତେ ଦିନ, କେତେ ଘଣ୍ଟା ଆଉ କେତେ ମିନିଟ୍ର ଲଗାତାର କଠିନ ପରିଶ୍ରମ ପାଇଁ ମିଳିଛି। ତାଙ୍କ ସଫଳତା ତାଙ୍କୁ କେତେ ତ୍ୟାଗ ମାଗିଛି। ଖାଇବା ପିଇବାରେ କଣ୍ଟ୍ରୋଲ, ଠିକ୍ ଟାଇମ୍ରେ ଶୋଇବା, ପ୍ରତିଦିନ କଠିନ ପରିଶ୍ରମ କରିବା, ଏମିତିକି ଚାମ୍ପିଅନସିପ୍ ଜିତିବା ପରେ ବି ସେଲିବ୍ରେସନ୍ କରିବା ବଦଳରେ ୱାର୍କଆଉଟ୍ କରିବା। ଆପଣ ଭାବନ୍ତୁ କେତେ କଷ୍ଟକର। ତ ପରିସ୍ଥିତି ଯେମିତି ବି ହେଉ, ପ୍ରତ୍ୟେକ ପରିସ୍ଥିତିରେ ଆପଣ ଆପଣଙ୍କର 100% ଦେବା ଶିଖନ୍ତୁ। ଯଦି ଆପଣ ଗୋଟେ ଡିସିପ୍ଲିନ୍ ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି କିନ୍ତୁ ପାରୁନାହାନ୍ତି, ତ it's okay. ଆପଣ ଏହା ସମସ୍ତଙ୍କ ସହିତ ହେଇଥାଏ, କିନ୍ତୁ ଏହି ଦୁର୍ବଳତାକୁ ସବୁଦିନ ପ୍ରାକ୍ଟିସ୍ ମାଧ୍ୟମରେ ଓଭରକମ୍ କରାଯାଇପାରିବ। ଛଅରେ ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କ। ଏବେ କଥା ଆସୁଛି କି ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କର କଥା। ରୋନାଲ୍ଡୋ କୁହନ୍ତି କି ମୁଁ ଦୁନିଆର ଟପ୍ରେ ଅଛି, ଏହା ଏକ କୋଇନ୍ସିଡେନ୍ସ ନୁହେଁ, ମୁଁ ସବୁବେଳେ ଏକ୍ସଟ୍ରା କରିଥାଏ। ରୋନାଲ୍ଡୋଙ୍କର ପ୍ରାୟ ଟିମ୍ ପ୍ଲେୟାର ଏହାକୁ ଆକ୍ସେପ୍ଟ ମଧ୍ୟ କରିଛନ୍ତି ଯେ ରୋନାଲ୍ଡୋ ଟିମ୍ର ୟଙ୍ଗ ପ୍ଲେୟାର ଆସିବା ପୂର୍ବରୁ ସେ ଆସି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ ଆରମ୍ଭ କରିଦେଇଥାନ୍ତି ଆଉ ସମସ୍ତେ ଗଲା ପରେ ବି ସେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ ଜାରି ରଖିଥାନ୍ତି। ତାଙ୍କର ଏହି ଆଟିଟ୍ୟୁଡ଼୍ ଏହା ଶିଖାଏ ଯେ ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ତେବେ ସେ ଷ୍ଟୁଡେଣ୍ଟ ଠାରୁ 2 ଘଣ୍ଟା ଅଧିକା ପାଠ ପଢ଼ନ୍ତୁ ଯିଏକି ଟପର ଅଛି। ଆପଣ କେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଠାରୁ ଆଗରେ ଥିବା ଲୋକକୁ ହରେଇବାର ଆଟିଟ୍ୟୁଡ଼ରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ରୋନାଲ୍ଡୋ କୁହନ୍ତି କି ଲୋକଙ୍କୁ ଲାଗେ ମୁଁ ମୋ ଟ୍ୟାଲେଣ୍ଟ ପାଇଁ ଏତେ ସକ୍ସେସ୍ ପାଇପାରିଛି, କିନ୍ତୁ ଟ୍ୟାଲେଣ୍ଟ ପରିଶ୍ରମ ବିନା କିଛି ସମ୍ଭବ ନୁହଁ। ସେ କୁହନ୍ତି କି କୌଣସି ବି ଲୋକ ପାଖରେ କେବଳ ଟ୍ୟାଲେଣ୍ଟ ଥିଲେ ହେବନି, ସେ ଟ୍ୟାଲେଣ୍ଟକୁ ସବୁବେଳେ ଗ୍ରୋ କରିବାକୁ ହେବ, ଆପଣଙ୍କୁ ଇମ୍ପ୍ରୁଭ୍ କରିବାକୁ ହେବ। ନହେଲେ ଟ୍ୟାଲେଣ୍ଟେଡ଼ ଲୋକଙ୍କର ଏ ଦୁନିଆରେ କୌଣସି ଅଭାବ ନାହିଁ। ମାନେ hard work always beats talent when talent does not beats work hard। ସାତରେ ଫୋକସ୍ ଅନ୍ ପ୍ରୋସେସ୍।
Give your 100%. ରୋନାଲ୍ଡୋଙ୍କୁ ପଚରାଯାଇଥିଲା ଯେ ଯେତେବେଳେ ଆପଣ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ, ତ ସେତେବେଳେ ଆପଣ କ'ଣ ଭାବିଥିଲେ ଯେ ଆପଣ ଆଜି ଏ ସ୍ଥାନରେ ପହଞ୍ଚିବେ ବୋଲି? ସେ କହିଥିଲେ କି ଅନେଷ୍ଟଲି ମୁଁ ଏ ସ୍ଥାନରେ ପହଞ୍ଚିବି ବୋଲି କେବେ ବି ଆଶା କରିନଥିଲି। ମୁଁ ଜାଣିଥିଲି କି ମୁଁ ଦିନେ ଦୁନିଆର ସବୁଠାରୁ ପ୍ରସିଦ୍ଧ ଫୁଟବଲ ପ୍ଲେୟାର ହେବି, ଆଉ ସେଥିପାଇଁ ମୁଁ ମୋ ତରଫରୁ ଆ ଉପରେ 100% ଲଗାଇ ଦେଇଥିଲି। ଆପଣ କୌଣସି ବି ସଫଳ ବ୍ୟକ୍ତିଙ୍କୁ ଦେଖିବେ, ଯିଏକି ବହୁତ ବଡ଼ କରିଛନ୍ତି ତାଙ୍କ ଜୀବନରେ, ସେ ସବୁବେଳେ ଏଇ ସମାନ କଥା କହିବେ ଯେ ମୁଁ ଏତେ ଭାବିନଥିଲି ଯେ ମୁଁ ଦୁନିଆର ଶିଖରେ ପହଞ୍ଚିଯିବି ବୋଲି। କାରଣ କ'ଣ? କାରଣ ଏହା ଯେ ଏମାନେ ଗୋଟେ ପ୍ରୋସେସ୍ ଉପରେ ଧ୍ୟାନ ଦେଇଥାନ୍ତି। ସେ ଯେଉଁ କାମ ବି କରିଥାନ୍ତି, ତାଙ୍କର ସବୁ ଫୋକସ୍ ସେଇ କାମ ଉପରେ ଥାଏ ଯେ କେମିତି ସେ କାମ ଉପରେ 100% ଦେଇପାରିବେ, ସବୁବେଳେ ସେ ଚିନ୍ତା କରୁଥାନ୍ତି। ସେମାନେ ଆମ ଭଳି ବଡ଼ ବଡ଼ ଗୋଲ୍ ବନେଇ 2-4 ଦିନ କାମ କରି ରେଜଲ୍ଟ ପାଇଁ କାନ୍ଦନ୍ତି ନାହିଁ। ସେ ଗୋଟେ ପ୍ରୋସେସ୍ ଉପରେ ତାଙ୍କର 100% ଦେଇଥାନ୍ତି, ଆଉ ଏଇ ଲୋକମାନେ ହିଁ ବହୁତ ଆଗକୁ ଯାଇଥାନ୍ତି। ଶେଷରେ ସେଲ୍ଫ ବିଲିଫ୍ ଆଣ୍ଡ କ୍ରିଟିସାଇଜିଂ। ରୋନାଲ୍ଡୋ କହିଥାନ୍ତି କି ଲୋକ ତାଙ୍କୁ ଚିଡ଼ାନ୍ତି, କ୍ରିଟିସାଇଜ୍ କରିଥାନ୍ତି, ହେଲେ ତାଙ୍କୁ କୌଣସି ଫରକ ପଡ଼ିନଥାଏ, କାରଣ ସେ ଜାଣିଥାନ୍ତି କି ଲୋକ ତାଙ୍କ ଉପରେ କ'ଣ ପାଇଁ ଈର୍ଷା କରିଥାନ୍ତି। ମୁଁ ମୋ ଫିଲ୍ଡରେ କାମ କରେ, ମୁଁ ମୋ ଫିଲ୍ଡରେ ମୋ କାମରେ ବେଷ୍ଟ, ସେଥିପାଇଁ ସେମାନେ ଏମିତି କରିଥାନ୍ତି, କାରଣ ସେମାନେ ମୋ ଭଳି ଏତେ ସଫଳ ନୁହନ୍ତି। ପ୍ରାୟ ସବୁ ଗ୍ରେଟ୍ ଆଉ ସଫଳ ଲୋକଙ୍କ ପାଖରେ ଏହି ଲକ୍ଷଣ ଥାଏ କି ସେମାନେ କୌଣସି ସମାଲୋଚନାକୁ ଖାତିର କରିନଥାନ୍ତି। ସେମାନେ ନିଜକୁ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ କରିଦେଇଥାନ୍ତି ଯେ କୌଣସି ପ୍ରକାର ସମାଲୋଚନା ତାଙ୍କର ଉନ୍ନତି ଉପରେ ପ୍ରଭାବ ପକାଇ ପାରିନଥାଏ। ଯଦି ଆପଣଙ୍କର ନିଜ ଉପରେ ଭରସା ଅଛି, ତ ଆପଣ ବାକି ଲୋକଙ୍କର ମତାମତ, ସମାଲୋଚନାକୁ ଖାତିର କରିନଥାନ୍ତି, କାରଣ ଆପଣ ଯିଏ ଆପଣଙ୍କୁ ଭଲ ଭାବେ ଜାଣିଥାନ୍ତି, ଅନ୍ୟ ଲୋକ ନୁହନ୍ତି। କିନ୍ତୁ ଯେତେବେଳେ ଆମର ନିଜ ଉପରେ ବିଶ୍ୱାସ ନଥାଏ, ଆମେ ନିଜକୁ ଭଲ ଭାବେ ଜାଣିନଥାଉ, ଆମର ନିଜ ଆଉ ନିଜର ସାମର୍ଥ୍ୟ ଉପରେ ଆମର ସନ୍ଦେହ ଆସିଥାଏ, ତ ସେତେବେଳେ ଆମେ ଲୋକଙ୍କ କଥାକୁ ଶୁଣିଥାଉ କି ମୋତେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ମୋ ପାଇଁ କେଉଁଟା ଭଲ, କେଉଁଟା ଠିକ୍, କେଉଁଟା ଭୁଲ। ତ ଯାହା ଲୋକ କହିବେ ଆମେ ସେଇଟା କରିବା। ଆପଣ ଦେଖିଥିବେ ଯେ ଯେତେବେଳେ ରୋନାଲ୍ଡୋଙ୍କର ସମୟ ଖରାପ ଥିଲା, ସେତେବେଳେ ସେ ନିଜକୁ ଆଉ ନିଜର ସାମର୍ଥ୍ୟକୁ କେବେ ବି ସନ୍ଦେହ କରିନଥିଲେ। ଏଥିରୁ ଆମେ ଶିଖିପାରିବା ଯେ ସେଲ୍ଫ ବିଲିଫ୍କୁ ଆପଣେଇଲେ ଆମେ ସଫଳତାକୁ ବହୁତ ସହଜ କରିପାରିବା। ତ ଏହା ଥିଲା ରୋନାଲ୍ଡୋଙ୍କର ଜୀବନରୁ କିଛି ଶିକ୍ଷା। ଏଥିରୁ ଆପଣ କେଉଁ କ୍ୱାଲିଟିକୁ ଫଲୋ କରିବେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।